ଆସନ୍ତାକାଲି ପ୍ରକାଶ ପାଇବ ଫଳାଫଳ। ପଦ୍ମପୁର ଉପନିର୍ବାଚନର ଫଳାଫଳ ପ୍ରକାଶ ପାଇବ। ଭୋଟ ଗଣତି ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସମସ୍ତ ପ୍ରସ୍ତୁତି କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ସକାଳ 8ଟାରୁ ଭୋଟ ଗଣତି କରାଯିବ। 23 ରାଉଣ୍ଡ ଗଣତି ହେବ। 319ଟି ବୁଥର ଇଭିଏମ୍ ପାଇଁ 14ଟି ଟେବୁଲର ବ୍ୟବସ୍ଥା କରାଯାଇଛି। ବିଜୟୀ ହେବା ନେଇ ସବୁ ଦଳ ଫଳାଫଳ ଘୋଷଣା ପୂର୍ବରୁ ଦାବି କରିଛନ୍ତି। ବିଜେଡି କହିଛି, ଆମେ ଏହି ନିର୍ବାଚନରେ ବିଜୟୀ ହେବୁ। 2019 ବିଧାନସଭା ନିର୍ବାଚନରେ ବିଜେଡି ଏହି ଆସନରେ ବିଜୟୀ ହୋଇଥିଲା। ତେଣୁ ଉପନିର୍ବାଚନରେ ବିଜେଡିର ବିଜୟ ସୁନିଶ୍ଚିତ। ବିଜେପି କହିଛି, ଆମେ ଏହି ନିର୍ବାଚନରେ ଭଲ ପ୍ରଦର୍ଶନ କରିବୁ। କଂଗ୍ରେସ ମଧ୍ୟ ସମାନ ଦାବି କରିଛି। ଚଳିତ ଉପନିର୍ବାଚନରେ ସର୍ବାଧିକ ମତଦାନ ହୋଇଛି। ମତଦାନ ହାର ରେକର୍ଡ ସୃଷ୍ଟି କରିଛି। ମତଦାନ ହାର 80%ରୁ ଅଧିକ ରହିଛି। ପୂର୍ବରୁ ପଶ୍ଚିମ ଓଡ଼ିଶାରେ ହୋଇଥିବା ଉପନିର୍ବାଚନଗୁଡ଼ିକରେ ବିଜେଡି ଭଲ ପ୍ରଦର୍ଶନ କରିଛି। ବିଜେପୁର, ବ୍ରଜରାଜନଗର ଆସନରେ ହୋଇଥିବା ଉପନିର୍ବାଚନରେ ବିଜେଡି ବିଜୟୀ ହୋଇଥିଲା। ଏହି ଉପନିର୍ବାଚନରେ ବିଜେଡି ବାଜିମାତ କରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।